ଷ୍ଟିଫେନ୍ କଭି, ଯିଏ Seven Habit of Highly Effective ପିପୁଲର ଲେଖକ। ଟ୍ରେନରେ ତାଙ୍କେ ଗୋଟେ ଦିନ କେଉଁଠିକି ଯାଉଥିଲେ। ବାତାବରଣ ପୁରା ଶାନ୍ତ ଆଉ ଭଲ ଥିଲା। ସେତେବେଳେ ହିଁ ଗୋଟେ ଲୋକ ନିଜ ପିଲାମାନଙ୍କ ସହିତ ଟ୍ରେନରେ ଚଢ଼ିଲା ଆଉ ତାଙ୍କ ପାଖରେ ଆସି ଶାନ୍ତରେ ବସିଦେଲା। ମାତ୍ର ସେ ପିଲାମାନଙ୍କ ଏମିତି କେଉଁ ଲକ୍ଷ୍ୟ ନଥିଲା। ସେମାନେ ଚଗଲା ଆଉ ବହୁତ ଆବାଜ କରିବା ପିଲାମାନେ ଥିଲେ, ଯେଉଁମାନେ ପୁରା ଟ୍ରେନର ବାତାବରଣ ବଦଳାଇ ଦେଇଥିଲେ। ସେମାନେ ପାଟି କରୁଥିଲେ, ଇଆଡ଼େ ସିଆଡ଼େ ସାମାନ ଗୁଡ଼ିକୁ ଫିଙ୍ଗୁଥିଲେ, ଆଉ ଏପର୍ଯ୍ୟନ୍ତ କି ଲୋକମାନଙ୍କ ଯେଉଁମାନେ ପେପର ପଢ଼ୁଥିଲେ ତାଙ୍କର ପେପର ବି ଟାଣୁଥିଲେ। ମାତ୍ର ତାଙ୍କ ଯେଉଁ ବାପା ଥିଲେ, ଏଥିପାଇଁ ସେ ପିଲାମାନଙ୍କୁ କିଛି କରୁନଥିଲେ ଆଉ ଚୁପଚାପ ମୁଣ୍ଡ ଲୁଆଇ ବସିଥିଲେ। ଏହା ଦେଖିକି ଲୋକମାନଙ୍କୁ ବହୁତ ରାଗ ଆସିବାକୁ ଲାଗିଲା ଆଉ ଷ୍ଟିଫେନକୁ ବି। ତାଙ୍କେ ଭାବିଲେ କି ଏହି ବାପା କେତେ ଦାୟିତ୍ୱହୀନ ଅଟେ ଆଉ ଏମିତି ହିଁ ମା ବାପାଙ୍କ ଲାଗି ପିଲାମାନେ ଖରାପ ହେଉଛନ୍ତି। ଏହିସବୁ ଭାବି ଭାବିକି ତାଙ୍କର ରାଗ ବହୁତ ବଢ଼ିଗଲା। ପରେ ନ ସହିପାରି ତାଙ୍କେ ସେ ଲୋକଙ୍କୁ ରାଗିକି କହିଲେ, ଆପଣଙ୍କୁ ଟିକେ ନିଜ ପିଲାମାନଙ୍କୁ ଯତ୍ନ ନେବା ଆସିବା ଦରକାର। ଏହା ଶୁଣିକି ସେ ଲୋକ ତାଙ୍କ ଆଡ଼େ ଦେଖିଲେ ଆଉ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିଲା। ପରେ ସେ ଟିକେ ରହିକି କହିଲେ, କ୍ଷମା କରନ୍ତୁ, ଆପଣ ସତ କହୁଛନ୍ତି, ମୋତେ କିଛି କରିବା ଦରକାର। ପ୍ରକୃତରେ ମୁଁ ଏବେ ହସ୍ପିଟାଲରୁ ଆସୁଛି। ଗୋଟେ ଘଣ୍ଟା ଆଗରେ ହିଁ ମୋ ସ୍ତ୍ରୀର ମୃତ୍ୟୁ ହୋଇଯାଇଛି। ମୁଁ କିଛି ବୁଝିପାରୁନାହିଁ ମୁଁ କ'ଣ କରିବି, ଆଉ ଏହି ପିଲାମାନେ ମଧ୍ୟ ଏବେ ଯାକ ବୁଝିପାରୁନାହାନ୍ତି ବୋଧେ। ଏହା ଶୁଣିକି ଷ୍ଟିଫେନର ପୁରା ରାଗ ଚାଲିଗଲା ଆଉ ସେ ଲୋକ ପ୍ରତି ଦୟା ଲାଗିବାକୁ ଲାଗିଲା। ଆମକୁ ଗୋଟେ ଅଭ୍ୟାସ ରହିଯାଇଛି କି ଆମେ ବହୁତ ଶୀଘ୍ର ବହୁତ ଭାବିବାକୁ ଲାଗିଥାଉ। ଆମକୁ ଲାଗେ ଆମକୁ ସବୁ ଜଣା, ମାତ୍ର ବାସ୍ତବରେ ଆମକୁ ସବୁ କିଛି କେବେ ବି ଜଣା ନଥାଏ। ଅନୁମାନ କରିବା ଆମ ଜୀବନରେ ଫାଲତୁ ନାଟକ, ଦୁଃଖ ଆଉ ଭୁଲ ବୁଝିବା ତିଆରି କରିଥାଏ, ଯେଉଁଟା ଘରେ ଆଉ ବାହାରର ଜୀବନକୁ ଖରାପ କରିଥାଏ। ଏଥିପାଇଁ ଯେତିକି ହେଇପାରିବ ଏହାକୁ ବଞ୍ଚିବା ଦରକାର। ଯଦି ଆପଣଙ୍କୁ କିଛି ଖରାପ ଲାଗିଲା, ପଚାରନ୍ତୁ, କଥା ହୁଅନ୍ତୁ, ମାତ୍ର ଅନୁମାନ କର ନାହିଁ। ବୋଧେ ଆପଣ ଯେଉଁଟା ଭାବୁଛନ୍ତି ସେମିତି କେଉଁ କଥା ହିଁ ନଥିବ। ଆପଣ କେଉଁଟା ଚାହୁଁଛନ୍ତି ଭଲ ଭାବରେ କୁହନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।